ନମସ୍କାର। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ କଂଗ୍ରେସରେ ସାମିଲ ହେଲେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ପ୍ରତିକ୍ରିୟାରେ କହିଛନ୍ତି, ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛି। ନୀତି ଆଦର୍ଶକୁ ନେଇ ବଢ଼ିବି ଆଗକୁ। ଲୋକଙ୍କ ପାଇଁ କାମ କରିବି। କଂଗ୍ରେସର ଉଦାରବାଦୀ ନୀତି ପାଇଁ ଧରିଛି ହାତ। ଉପସ୍ଥିତ ଥିଲେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପିସିସି ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଚେଲା କୁମାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜାମ୍ମୁ କାଶ୍ମୀରର ରିଆସି ଜିଲ୍ଲାରେ 50,90,000 ଟନ୍ର ଲିଥିୟମ୍ ସଂରକ୍ଷିତ ଥିବା ଠାବ କରିଛି ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା, ଯାହାକି ଦେଶର ଆର୍ଥିକ କ୍ଷେତ୍ରକୁ ସୁଧାରିବାରେ ହେବ ବେଶ୍ ସହାୟକ। ବିଦ୍ୟୁତ୍ ଚାଳିତ ଯାନବାହନ, ମୋବାଇଲ ଫୋନ୍, କମ୍ପ୍ୟୁଟର ଆଦିର ବ୍ୟାଟେରୀ ତିଆରି କରିବାରେ ହେବ ଖୁବ୍ ସହାୟକ। ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହେବ ନାହିଁ ଲିଥିୟମ୍ ପାଇଁ। ଭବିଷ୍ୟତରେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ଗୁଡ଼ିକର ଦର ମଧ୍ୟ କମିବା ନେଇ କରାଯାଉଛି ଆଶା। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଇସ୍ରୋର ସବୁଠାରୁ କ୍ଷୁଦ୍ର ଉପଗ୍ରହ SSLV D2ର ହୋଇଛି ସଫଳ ଉତ୍କ୍ଷେପଣ। SSLV D2 ନିଜ ସହିତ ତିନୋଟି ସାଟେଲାଇଟ୍କୁ ନେଇ ମହାକାଶରେ 450 କିଲୋମିଟର ଦୂର ପର୍ଯ୍ୟନ୍ତ କରିଛି ଉଡ଼ାଣ। ଆମେରିକାର ସାଟେଲାଇଟ୍ ଜେନୁସ୍ 1, ଚେନ୍ନାଇର ସ୍ପେସ୍ ଷ୍ଟାର୍ଟଅପ୍ ସ୍ପେସ୍ କିଡ୍ଜର ଅଜାଦିସାଟ୍ ସାଟେଲାଇଟ୍ ଏବଂ ଇସ୍ରୋର ସାଟେଲାଇଟ୍ EOS-07 ରହିଛି ଏହି ଉପଗ୍ରହରେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ମୁର୍ମୁ କହିଛନ୍ତି ଯେ ବାପା ମାଙ୍କ ଫଟୋ ପୂଜା ନୁହେଁ, ଯତ୍ନ ନେବା ହିଁ ଶ୍ରେଷ୍ଠ ଧର୍ମ। ବାପା ମା ସବୁବେଳେ ତ୍ୟାଗ, ବଳିଦାନ, ସାହସ, ସ୍ନେହ, ଶ୍ରଦ୍ଧା, ମମତାର ପ୍ରତୀକ। ମାତୃଶକ୍ତି ଉତ୍ଥାନ ସଂସ୍ଥାରେ ପହଞ୍ଚି ମାଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ ରାଷ୍ଟ୍ରପତି। ନାରୀ ହେଉଛି ନାରାୟଣୀ, କଲ୍ୟାଣକାରୀ ଚିର ନମସ୍ୟା। ନାରୀ ହେଉଛି ନାରାୟଣୀ, କଲ୍ୟାଣକାରୀ ଚିର ନମସ୍ୟା। ମାତୃଶକ୍ତି ଅନ୍ତର୍ଜ୍ୟୋତି ଜାଗ୍ରତ କରି ସୁସ୍ଥ ମାନବ ସମାଜ ଗଠନ ଲକ୍ଷ୍ୟରେ ପ୍ରତିଷ୍ଠା କରାଯାଇଛି ଅନୁଷ୍ଠାନ। ଜଣେ ଆଦର୍ଶ ଜନନୀ ପରମହଂସ ଯୋଗାନନ୍ଦଙ୍କ ମା ଜ୍ଞାନପ୍ରଭାଙ୍କ ନାଁରେ ଅନୁଷ୍ଠାନ ନାମିତ ହେବା, ଆଧ୍ୟାତ୍ମିକ ଜଗତରେ ନାରୀ ସଂଗଠନ ପ୍ରତିଷ୍ଠା ହେବା ବଡ଼ ଗୌରବର କଥା। ମାତୃ କରୁଣା ଓ ପ୍ରେରଣା ମଣିଷକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରେ। ଜ୍ଞାନପ୍ରଭା ମିଶନରେ କୁମାରୀମାନଙ୍କୁ ନେଇ ସାଧନା ଶିବିର ଆୟୋଜନ କରାଯାଉଛି। ଅନୁଷ୍ଠାନ କ୍ରିୟାଯୋଗର ପ୍ରଚାର ପ୍ରସାର ପାଇଁ କାମ କରୁଛି। ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା। ସାରା ବିଶ୍ୱ ଉପଲବ୍ଧି କରିଛି ଯୋଗର ମହତ୍ତ୍ୱ। ସୁସ୍ଥତା ଅର୍ଥ ଶାରୀରିକ ଓ ମାନସିକ ସୁସ୍ଥତା। ମାନସିକ ଶୁଦ୍ଧି ପାଇଁ ଯୋଗର ଆବଶ୍ୟକତା ରହିଛି। ସାମାଜିକ ଓ ଆର୍ଥିକ ଉତ୍ଥାନ ସହ ଆଧ୍ୟାତ୍ମିକ ବିକାଶ ଆବଶ୍ୟକ। ଶିକ୍ଷାର ବିସ୍ତାର ହେଲେ ମଧ୍ୟ ଆଧ୍ୟାତ୍ମିକ ଓ ନୈତିକ ଶକ୍ତିର ବିକାଶ ଜରୁରୀ ବୋଲି କହିଥିଲେ ମୁର୍ମୁ। ପରେ ରମାଦେବୀର ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ମହାମହିମ ରାଷ୍ଟ୍ରପତି। ତୁର୍କୀ ଓ ସିରିଆରେ ପ୍ରଳୟଙ୍କାରୀ ଭୂମିକମ୍ପ ପରେ ବିଶ୍ୱର ପ୍ରାୟ 70ଟି ଦେଶ ବଢ଼ାଇଛନ୍ତି ସହଯୋଗର ହାତ। ଅପରେସନ ଦୋସ୍ତ ଅଧୀନରେ ତୁର୍କୀକୁ ଭାରତ ସରକାର ପଠାଇଛନ୍ତି ଏନ୍ଡିଆର୍ଏଫ୍ ଦଳ, ଡାକ୍ତରୀ ଦଳ, ଖାଦ୍ୟ ଓ ଔଷଧ ସାମଗ୍ରୀ। ଭୂକମ୍ପ ମୃତ୍ୟୁ ସଂଖ୍ୟା 21,000 ଟପିଥିବା ବେଳେ ପ୍ରତି ମୁହୂର୍ତ୍ତରେ ଯାଉଛି ଅନେକ ଜୀବନ। ସେପଟେ ସାମ୍ନାକୁ ଆସିଛି ଭୂମିକମ୍ପ ହେବା ପୂର୍ବର ଏବଂ ପରର ସାଟେଲାଇଟ୍ ଚିତ୍ର। ଶ୍ମଶାନରେ ପରିଣତ ହୋଇପଡ଼ିଛି ସହର। ସେପଟେ ବିଶ୍ୱ ବ୍ୟାଙ୍କ 14,703 କୋଟି ଏବଂ ଆମେରିକା ଘୋଷଣା କରିଛି 702 କୋଟି ଟଙ୍କାର ସହାୟତା। ଭୂକମ୍ପ ଜନିତ କ୍ଷତି ପରିମାଣ 33,039 କୋଟି ଟଙ୍କା ବୋଲି କରାଯାଇଛି ଆକଳନ। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ହାତ ଛାଡୁଛନ୍ତି ବହୁ ସହଯୋଗୀ ରାଷ୍ଟ୍ର। ଏବେ ବି ପାକିସ୍ତାନ ଉପରେ 8,25,920 କୋଟି ଟଙ୍କାର ଋଣ ରହିଥିବାରୁ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଲଗାତାର ପଡ଼ୋଶୀ ଦେଶ ସମେତ ଆଇଏମ୍ଏଫ୍କୁ ମାଗୁଛନ୍ତି ସହାୟତା। ଏଭଳି ସ୍ଥିତିରେ ୟୁଏଇ ଓ ସାଉଦି ଆରବ ଭଳି ରାଷ୍ଟ୍ର ରାଜି ହେଉନାହାନ୍ତି ଋଣ ଦେବାକୁ। ଏଭଳିକି ଚୀନ ମଧ୍ୟ ହେଉଛି ଅମଙ୍ଗ। ସହାୟତା ନ ପାଇଲେ ଦେବାଳିଆ ଅବସ୍ଥାକୁ ଚାଲିଆସିବ ଦେଶ। ସେପଟେ ତୈଳ ଦର ବୃଦ୍ଧି ହେବା ନେଇ ଖବର ପ୍ରଚାରିତ ହେବା ପରେ ଅନେକ ପେଟ୍ରୋଲ ପମ୍ପ ବନ୍ଦ କରିଦେଇଛନ୍ତି ତେଲ ଯୋଗାଣ। ଆଗାମୀ 20 ଦିନ ଯାଏଁ ଚାହିଦା ପୂରଣ କରିବା ପାଇଁ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଥିଲେ ବି ତୈଳ କମ୍ପାନୀମାନେ କଳାବଜାରୀ ନ କରିବାକୁ ଚେତାବନୀ ଦେଇଛନ୍ତି ସରିଫ। ପେଟ୍ରୋଲ ପମ୍ପ ଆଗରେ ଲୋକେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳୁଛି। ପଞ୍ଜାବ ପ୍ରଦେଶର କେତେକ ସହରରେ ତୈଳ ଅଭାବ କାରଣରୁ ପେଟ୍ରୋଲ ପମ୍ପଗୁଡ଼ିକୁ ରଖାଯାଇଛି ବନ୍ଦ। ସର୍ବୋଚ୍ଚ ଅଦାଲତରେ ଆଉ ଦୁଇ ବିଚାରପତି ନିଯୁକ୍ତି ସୁପାରିଶକୁ ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରାଜେଶ ବିନ୍ଦଲ ଏବଂ ଗୁଜୁରାଟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଅରବିନ୍ଦ କୁମାରଙ୍କୁ ମିଳିଛି ନିଯୁକ୍ତି। ଏହି ଦୁଇ ବିଚାରପତିଙ୍କ ନିଯୁକ୍ତି ସହ ପୂରଣ ହୋଇଛି ସର୍ବୋଚ୍ଚ ଅଦାଲତ ଫୋରମ। ଗତ ସପ୍ତାହରେ 5 ନୂଆ ବିଚାରପତି ହୋଇଥିଲେ ନିଯୁକ୍ତ। ଏବେ ମୋଟ ବିଚାରପତିଙ୍କ ସଂଖ୍ୟା ପହଞ୍ଚିଛି 34ରେ। ଆସାମ ବାଲ୍ୟ ବିବାହ ଗିରଫଦାରୀ ସଂଖ୍ୟା 2666ରେ ପହଞ୍ଚିଥିବା ବେଳେ ରୁଜୁ ହୋଇଛି 4071ଟି ଅପରାଧିକ ମାମଲା।
ଗିରଫଙ୍କ ମଧ୍ୟରେ ରହିଛନ୍ତି 78 ମହିଳା। ତେବେ ଏହି ଗିରଫଦାରୀକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। 2024 ନିର୍ବାଚନ ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ମାତୃ ଓ ଶିଶୁ ମୃତ୍ୟୁହାର ଅଧିକ ରହୁଥିବାରୁ ବାଲ୍ୟ ବିବାହ ପ୍ରତି ଏଭଳି କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ସରକାର। ଆଦାନୀ ଗ୍ରୁପରୁ ନିବେଶ ପ୍ରତ୍ୟାହାର କରିବ ନାହିଁ ଏଲ୍ଆଇସି। ଏନେଇ ଘୋଷଣା କରିଛନ୍ତି ଅଧ୍ୟକ୍ଷ ଏମ୍.ଆର୍. କୁମାର। କେବେ କେବେ ବିଜନେସ୍ ପ୍ରୋଫାଇଲ୍ ବାବଦରେ ସୂଚନା ପାଇଁ ଡକାଯାଇପାରେ ଗ୍ରୁପ୍ ମ୍ୟାନେଜମେଣ୍ଟକୁ। ଏହାସହ ଆଦାନୀ ଗ୍ରୁପ୍ କେଉଁ କେଉଁ ଯୋଜନା ଉପରେ କାମ କରୁଛି ଓ ଏହାକୁ କିଭଳି ପ୍ରବନ୍ଧିତ କରାଯାଇପାରିବ, ତାହା ଉପରେ ଜାରି ରଖାଯିବ ଆଲୋଚନା। ଫେବୃଆରୀ 13ରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 10ରୁ ଅଧିକ ପ୍ରସ୍ତାବ ଉପରେ ଲାଗିବ ମୋହର। ସେଇଦିନ ହିଁ ବସିବ ମନ୍ତ୍ରିପରିଷଦ ବୈଠକ। ଆମେରିକା ସମେତ 40ଟି ଦେଶରେ ଉଡୁଥିବା ଚୀନର ବେଲୁନରେ ଲାଗିଥିଲା ଗୁଇନ୍ଦା ତଥ୍ୟ ସଂଗ୍ରହ କରିପାରୁଥିବା ଆଣ୍ଟିନା। ବେଲୁନଟି ଅନେକ କମ୍ୟୁନିକେସନ ସିଗ୍ନାଲ ସଂଗ୍ରହ କରିବାରେ ଥିଲା ସକ୍ଷମ। ଏଭଳି ସାଂଘାତିକ ଖୁଲାସା କରିଛି ଆମେରିକା ବୈଦେଶିକ ବିଭାଗ। ଏନେଇ ସମସ୍ତ 40 ଦେଶ ସହ ରାଷ୍ଟ୍ରପତି ଜୋ ବାଇଡେନ୍ ଆଲୋଚନା କରିବେ ବୋଲି କହିଛି ବୈଦେଶିକ ବିଭାଗ। ତେବେ ଆମେରିକାର ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛି ଚୀନ। ରାଜସ୍ଥାନ ବଜେଟ୍ରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ବଡ଼ ଘୋଷଣା। ରାଜ୍ୟର ଚାଷୀଙ୍କୁ 2000 ୟୁନିଟ୍ ଏବଂ ଘରୋଇ ଉପଭୋକ୍ତାଙ୍କୁ ମିଳିବ 100 ୟୁନିଟ୍ ଯାଏଁ ମାଗଣା ବିଜୁଳି। 500 ଟଙ୍କାରେ ମିଳିବ ରନ୍ଧନ ଗ୍ୟାସ୍। କରୋନାରେ ଅନାଥ ହୋଇଥିବା ପିଲାଙ୍କୁ 18 ବର୍ଷ ପରେ ଦିଆଯିବ ସରକାରୀ ଚାକିରି। ଅନ୍ୟ ଜାତିରେ ବିବାହ କଲେ 25 ଲକ୍ଷ ଯାଏଁ ମିଳିବ ସହାୟତା ରାଶି। ଦୁର୍ଘଟଣା ବୀମା ରାଶି 10 ଲକ୍ଷକୁ ବୃଦ୍ଧି। ରାଜ୍ୟର 15ଟି ଭିନ୍ନ ଭିନ୍ନ ସ୍ଥାନରେ ଖୋଲାଯିବ ନିଶାମୁକ୍ତି କେନ୍ଦ୍ର। ପ୍ରତିଷ୍ଠା କରାଯିବ ଅଧିକ ମହାବିଦ୍ୟାଳୟ ଓ ଡାକ୍ତରୀ କଲେଜ। ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାଙ୍କୁ ଆଗାମୀ ଶିକ୍ଷାବର୍ଷଠାରୁ ଯୋଗାଇ ଦିଆଯିବ ଦୁଇ ସେଟ୍ ପୋଷାକ। ମହିଳାଙ୍କ ପାଇଁ ବସ୍ ଯାତ୍ରା ଟିକେଟ୍ ମୂଲ୍ୟରେ ମିଳିବ 50% ରିହାତି। ପ୍ରତ୍ୟେକ ଲୋକଙ୍କୁ ଚିରଞ୍ଜୀବ ସ୍ୱାସ୍ଥ୍ୟ ଯୋଜନାରେ ମିଳିବ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ସହାୟତା। ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାକୁ ବୃଦ୍ଧି। ଆସନ୍ତା 2 ବର୍ଷ ମଧ୍ୟରେ ସଫେଇ କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା। ଦିବ୍ୟାଙ୍ଗ ପାଇଁ 500 ସ୍କୁଟି ଏବଂ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଫୁଡ୍ ପ୍ୟାକେଟ୍ ଯୋଜନାରେ ମିଳିବ 1 କିଲୋ ଡାଲି, ଚିନି, ଲୁଣ ଓ 1 ଲିଟର ଖାଇବା ତେଲ। ଗତକାଲି ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ସାକ୍ଷାତ କରି ବିଭିନ୍ନ ଦ୍ୱିପାକ୍ଷିକ ଏବଂ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଉଭୟ ଦେଶ ମଧ୍ୟରେ ରଣନୈତିକ ଭାଗିଦାରୀ ଦିଗରେ କାର୍ଯ୍ୟ ଜାରି ରଖିବାକୁ ହୋଇଛି ସହମତି। ଯୁଦ୍ଧକୁ ନେଇ ରୁଷିଆକୁ ପାଶ୍ଚାତ୍ୟ ଦେଶମାନେ ଏକଘରିକିଆ କରିଥିବା ବେଳେ ନିଜର ସମ୍ପର୍କ ଅତୁଟ ରଖିଛି ଭାରତ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟାଣ ଖରାରେ ଘରୁ ନ ବାହାରିବା ପାଇଁ ଦିଆଗଲା ପରାମର୍ଶ। ଜରୁରୀ କାମ ନଥିଲେ ଦିନ 11ରୁ 3 ଭିତରେ ବାହାରକୁ ନ ଯିବା ପାଇଁ ଛୋଟ ପିଲା ଏବଂ ବୟସ୍କମାନଙ୍କୁ ବାରଣ। ସେହିପରି ବାହାରକୁ ଗଲେ ସାଙ୍ଗରେ ଛତା, ଚଷମା ଓ ପାଣି ନେବାକୁ ପରାମର୍ଶ। ଅଂଶୁଘାତରେ ଯେପରି କୌଣସି ଜୀବନ ନଯାଏ, ସେଥିପ୍ରତି ବେଶ୍ ଯତ୍ନଶୀଳ ରହିଛି ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।